ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଖୋଲିବ ରିଷି ମୃତ୍ୟୁ ରହସ୍ୟ ଗୁମର। ଗର୍ଲଫ୍ରେଣ୍ଡକୁ ଚିହ୍ନଟ କଲା ପୋଲିସ। ଏଣେ ମେୟରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ତୀବ୍ର କଲେ ବିରୋଧୀ। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା, ବଣ୍ଟା ହୋଇପାରିଲାନି 50 କୋଟିର ଇନପୁଟ ସବସିଡି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ, ମାନିଲା ବିଜେଡି। କେନ୍ଦ୍ରୀୟ ଯୋଜନାକୁ ନେଇ ଟଣାଓଟରା। ନବୀନ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ କରି ବାହାବା ନେଉଥିବା ବିଜେପିର ଅଭିଯୋଗ, ଉତ୍ତର ରଖିଲା ବିଜେଡି। ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନ ପାଇଁ ଚାନ୍ଦା। କଟକ ସାଲେପୁର ସାଇପଡ଼ାରୁ ଟଙ୍କା ଆଦାୟ ଅଭିଯୋଗ ପରେ ପୋଲିସର ଖୋଲତାଡ଼। ବିଚ୍ଛିନ୍ନାଞ୍ଚଳ ଏନକାଉଣ୍ଟର ପରେ ରକ୍ତମୁଖା ଲାଲ ବାହିନୀ। ମାଲକାନଗିରି ଚନ୍ଦନପୁରରୁ ଅପହୃତ ନନ୍ଦ ଗଲେରୀଙ୍କୁ ଗାଁକୁ ଆଣି ହତ୍ୟା, ଆତଙ୍କ ଖେଳାଇବାକୁ ନୂଆ ଷ୍ଟ୍ରାଟେଜି। ବିମୁଦ୍ରାକରଣ ମାଡ଼ରେ ଘାଇଲା ମାଛ ବ୍ୟବସାୟୀ ଓ ଶ୍ରମିକ। ବନ୍ଦରରେ ବନ୍ଧା ଶହ ଶହ ବୋଟ୍, ମଜୁରୀ ପାଉନାହାନ୍ତି କର୍ମଚାରୀ। ଭଦ୍ରକ ଓ ପାରାଦୀପରୁ ରିପୋର୍ଟ। ଏବଂ କଂସଙ୍କୁ ନେଇ କଳି। ବରଗଡ଼ ଧନୁଯାତ୍ରା କଂସ ଧର୍ମଶାଳା ମହୋତ୍ସବର ଅଭିନୟ କରିବାରୁ କାରଣ ଦର୍ଶାଅ ନୋଟିସ୍। ହୃଷିକେଶ କହିଲେ ଭୁଲ ହୋଇଗଲା। ସମଗ୍ର ଖବର ଦେଖିବା। ରିଷି ମୃତ୍ୟୁ ଭାଇରାଲ ଭିଡିଓ ଘଟଣାରେ ରିଷିଙ୍କ ଗର୍ଲଫ୍ରେଣ୍ଡକୁ ଚିହ୍ନଟ କଲା କମିଶନରେଟ୍ ପୋଲିସ। ରିଷିଙ୍କ ଗର୍ଲଫ୍ରେଣ୍ଡ ସହିତ ଏ ଘଟଣାରେ ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଛି ସେମାନଙ୍କୁ ପଚରାଉଚରା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଏପଟେ ମେୟରଙ୍କ ଇସ୍ତଫା ଦାବିରେ ବିରୋଧୀଙ୍କ ଆନ୍ଦୋଳନ ଜୋରଦାର ହୋଇଛି।
ମେୟରଙ୍କ ଇସ୍ତଫା ଦାବିରେ ମହିଳା କଂଗ୍ରେସର ହଲ୍ଲା ବୋଲ, ବିରୋଧୀଙ୍କ ଆନ୍ଦୋଳନ ଓ ପ୍ରତିବାଦ। ଏପଟେ ରିଷି ମୃତ୍ୟୁ ଓ ଭାଇରାଲ ଭିଡିଓ ଲିଙ୍କକୁ ନେଇ ପୋଲିସର ତନାଘନା। ରିଷି ମୃତ୍ୟୁ ଓ ଭାଇରାଲ ଭିଡିଓ ମାମଲାରେ କି ୱିଟନେସ୍ କୁହାଯାଉଥିବା ରିଷିଙ୍କ ଗର୍ଲଫ୍ରେଣ୍ଡକୁ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ତାଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ ବୋଲି କହିଛନ୍ତି ପୋଲିସ କମିଶନର। ଆବଶ୍ୟକ ପଡ଼ିଲେ ବିବାଦୀୟ ସିଡିର ଫୋରେନ୍ସିକ୍ ଯାଞ୍ଚ ମଧ୍ୟ ହେବ ବୋଲି କମିଶନର କହିଛନ୍ତି। ସେପଟେ ରିଷିଙ୍କ ମୃତ୍ୟୁ ଦିନ ମେସ୍ରେ ତାଙ୍କ ସହ ଥିବା ସୌରଭ ନନ୍ଦ ମୁହଁ ଖୋଲିଛନ୍ତି।
ଯେଉଁମାନେ ପାଖରେ ବି ଏ ଘଟଣା ବିଷୟରେ କିଛି ଇନଫର୍ମେସନ୍ ଅଛି, ସେମାନଙ୍କୁ ନିଶ୍ଚୟ ଆମେ ନିଶ୍ଚୟ ଇନକ୍ୱାରି ଅଫିସର ଡାକିବ और ସେମାନଙ୍କର ଏକ୍ଜାମିନେସନ୍ କରାଯିବ। Our effort is to ensure that a perfect investigation inquiry takes place, and I think we should be able to do a good job.
Police investigate କରୁଛି। ଆମ ପୁରା ଭରସା ଅଛି ଯେ ପୋଲିସ ସତ୍ୟଟା ଯାହା ସେଇଟା ନିହାତି ଭାବରେ ବାହାର କରି ରହିବ। ମୋତେ ସିଏ କେବେ ତା ଗାର୍ଲଫ୍ରେଣ୍ଡ ବିଷୟରେ କି କେବେ ଏତେ ପର୍ସନାଲ ଲାଇଫ ବିଷୟରେ କେବେ ଡିସ୍କସ୍ କରିନି ଆଜି ଯାଏଁ, କି ମୁଁ ବି କେବେ ଇଣ୍ଟରେଷ୍ଟେଡ ହେଇକି ପଚାରିନି ତାକୁ।
ଏପଟେ ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଆଜି ମହିଳା କଂଗ୍ରେସ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମେୟରଙ୍କ କୁଶ ପୁତ୍ତଳିକା ଦାହ କରିଛି। ଏଥିସହିତ କମିଶନରଙ୍କୁ ଦାବିପତ୍ର ବି ଦେଇଛି। ମେୟର ପ୍ରସଙ୍ଗରେ ଆସନ୍ତାକାଲି ରାଜ୍ୟର ସମସ୍ତ ବ୍ଲକ ଅଫିସ ଘେରାଉ କରିବ କଂଗ୍ରେସ। ସେପଟେ ବିଜେପି ମଧ୍ୟ ମେୟର ପ୍ରସଙ୍ଗରେ ଜନତା ଦରବାର କରି ଲୋକଙ୍କ ପାଖରେ ପହଞ୍ଚିବ।
ଏ ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା କିଛି ଅଛି କି ନାହିଁ ତ ଜଣାପଡୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଘଟଣାରେ ସମ୍ପୂର୍ଣ୍ଣ ନୀରବଦ୍ରଷ୍ଟା ସାଜିଛନ୍ତି। 15 ଦିନ ହେଇଗଲା, ରାଜରାସ୍ତାରେ ଆମେ ସମସ୍ତେ ଆଜି ଓହ୍ଲେଇକିରି ଏକଥା ଡିମାଣ୍ଡ କରୁଛୁ ଯେ ଏଇ ଯୋଉ ସମସ୍ତ ଘଟଣାର ଗୋଟେ ସିବିଆଇ ତଦନ୍ତ ହଉ।
ଭୁବନେଶ୍ୱରଟା ରାଜଧାନୀ, କଟକଟା ରାଜଧାନୀ ନୁହଁ। କଟକ ଯାଇଥିଲେ କ'ଣ ଭୁବନେଶ୍ୱରରେ ହେବ? ଜଣେ ବ୍ୟକ୍ତି ଯଦି କିଛି ଅପରାଧ କଲା, ସେ ବ୍ୟକ୍ତିକି ଆଟାକ୍ କରାଯାଉ। ମୁଖ୍ୟମନ୍ତ୍ରୀ କ'ଣ କରିବେ? ସେମାନେ ସମୁଦାୟ ଘଟଣାଟା ବର୍ତ୍ତମାନ ସବଜୁଡ଼ିସ୍ ଅଛି। ସବଜୁଡ଼ିସ୍ ଥିଲାବେଳେ କୌଣସି କାର୍ଯ୍ୟାନୁଷ୍ଠାନଟା ଉଚିତ ହେବ ନାହିଁ।
ମେୟର ପ୍ରସଙ୍ଗକୁ ନେଇ ଦିନକୁ ଦିନ ବିଜେଡି ପାଇଁ ଅଡୁଆ ବଢୁଛି। ତେବେ ସୁପ୍ରିମୋ ନବୀନ ପଟ୍ଟନାୟକ କେବେ ଓ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ନେଇ ଚର୍ଚ୍ଚା। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ବଳରାମ ମହାନ୍ତିଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ରିଷିଙ୍କ ବାନ୍ଧବୀ ଓ ତାଙ୍କ ମା କୁହାଯାଉଥିବା ଜଣେ ଯୁବତୀ ଓ ତାଙ୍କ ମା ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏମାନଙ୍କ ସହ କିଛି ସାମାଜିକ କର୍ମୀ ବି ଥିଲେ। ତେବେ ମାନବାଧିକାର କମିଶନଙ୍କ ନିକଟରେ ଯୁବତୀ ଓ ତାଙ୍କ ମା କ'ଣ ଅଭିଯୋଗ ଆଣିଛନ୍ତି ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ଅବଧି ସରିଗଲା, ହେଲେ ସବୁ ଚାଷୀଙ୍କୁ ମିଳିଲାନି ଇନପୁଟ ସବସିଡି। ବିଭିନ୍ନ ଜିଲ୍ଲାରେ ବଣ୍ଟାଯାଇ ପାରିନଥିବା ପ୍ରାୟ 50 କୋଟି ଟଙ୍କା ଫେରିବ ରାଜ୍ୟ ସରକାରଙ୍କ ଖାତାକୁ। ପ୍ରଶାସନ କାହିଁକି ଟଙ୍କା ବାଣ୍ଟି ପାରିଲାନି ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ବିରୋଧୀ ବି ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଲଖନପୁର ବରତାପ ଗାଁର ଦୟାସାଗର ପ୍ରଧାନ। ଦୟାସାଗରଙ୍କ ପାଇଁ ଦୟା ହେଲାନି ଜିଲ୍ଲା ପ୍ରଶାସନର। 6 ଏକର ଜମିରେ ଚାଷ କରିଥିଲେ। ଗତବର୍ଷ ମରୁଡ଼ିରେ କ୍ଷତିଗ୍ରସ୍ତ ହୋଇଥିଲେ। ହେଲେ ତାଙ୍କୁ ମିଳିଲାନି ଇନପୁଟ ସବସିଡି। କାହିଁକି ମିଳିଲାନି ସେ କାରଣ ବି ଜାଣିନାହାନ୍ତି ଦୟାସାଗର। କେବଳ ଦୟାସାଗର ନୁହନ୍ତି, ଲଖନପୁର ତହସିଲରେ ଅନେକ ଚାଷୀ ଇନପୁଟ ସବସିଡି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହି ତହସିଲକୁ ଇନପୁଟ ସବସିଡି ବାବଦରେ 7 କୋଟି ଟଙ୍କା ଆସିଥିଲା, ବଣ୍ଟା ଯାଇପାରିଲାନି 1 କୋଟି ଟଙ୍କା।
ଦୁଃଖର ସହିତ ଲଖନପୁରରେ ତହସିଲ ଅଫିସର ଇନପୁଟ୍ ସବସିଡ଼ି ଆଜି ପର୍ଯ୍ୟନ୍ତ ମୋତେ ମିଳିନାହିଁ କି ଲିଷ୍ଟରେ ମଧ୍ୟ ନାହିଁ। କିନ୍ତୁ ଆମ ଗାଁର ଅଧିକାଂଶ ଏରିଆର ଅଧିକାଂଶ ଲୋକ ପାଇନାହାନ୍ତି।
କିଛି ଜଣ ଚାଷୀ ରହିଗଲେ, ଆମେ ତାଙ୍କୁ ବାଣ୍ଟି ପାରିଲୁନି। ତାର କାରଣ ହେଲା ଯେ ଚାଷୀମାନେ ତାଙ୍କର ଆକାଉଣ୍ଟ ନମ୍ବର ଆମକୁ ଠିକ୍ ସମୟରେ ଯୋଗାଇ ପାରିଲେ ନାହିଁ। ସରକାରଙ୍କ ତରଫରୁ ବାରମ୍ବାର ଆମକୁ ତାଗିଦ ହେଲା ଯେ ଶୀଘ୍ର ବାଣ୍ଟିକିରି ବଳକା ଟଙ୍କା ଫେରାଇ ଦିଅନ୍ତୁ। କିଛିଟା ଚାଷୀ ଦେଇପାରିଲେ ନାହିଁ, ତେଣୁକରି ତାଙ୍କୁ ବାଧ୍ୟ ହୋଇକି ତାଙ୍କ ଟଙ୍କା ଆମେ ଫେରାଇ ଦେବାକୁ ବାଧ୍ୟ ହେବୁ।
ଗତବର୍ଷ ଖରିଫରେ 27ଟି ଜିଲ୍ଲାର 233 ବ୍ଲକ ମରୁଡ଼ିରେ ପ୍ରଭାବିତ ହୋଇଥିଲା। ଇନପୁଟ ସବସିଡି ବାବଦକୁ 827 କୋଟି ଟଙ୍କା ବାଣ୍ଟିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିଲେ। ଏ ହେଉଛି ବିଭିନ୍ନ ଜିଲ୍ଲାରେ ଡିସେମ୍ବର 27 ତାରିଖ ସୁଦ୍ଧା ବଣ୍ଟାଯାଇଥିବା ଇନପୁଟ ସବସିଡିର ରିପୋର୍ଟ। ଲକ୍ଷ ଟଙ୍କା ବଣ୍ଟାଯାଇଥିବା ଉଲ୍ଲେଖ ରହିଛି। ମରୁଡ଼ି ସହାୟତା ବଣ୍ଟନ ଅବଧି ସରିଛି ଓ ନିର୍ବାଚନ ଆଚରଣ ବିଧି ବି ଲାଗିଛି। ତେଣୁ ଚାଷୀଙ୍କୁ ଆଉ ମରୁଡ଼ି ସହାୟତା ଦିଆଯାଇପାରିବ ନାହିଁ। ପ୍ରାୟ 50 କୋଟି ଟଙ୍କା ସରକାରଙ୍କ ଖାତାକୁ ଫେରିବ। ତେବେ ପୁରା ଟଙ୍କା କାହିଁକି ବଣ୍ଟା ଯାଇପାରିଲାନି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ନାଇଁ, ରାଜ୍ୟ ସରକାର ବହୁତ ପାଟି କଲେ ଇନପୁଟ ସବସିଡି କଥା, କିନ୍ତୁ ଯେତେବେଳେ ଇନପୁଟ ସବସିଡି ଆସିକରି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚିଗଲା, ତାପରେ ବାଣ୍ଟି ପାରିଲେନି। ସ୍ଥାଣୁ ସରକାରର ଏଇଟା ହେଉଛି ପରଫର୍ମାନ୍ସ ରିପୋର୍ଟ କାର୍ଡ।
ବିଜେପି ସବୁବେଳେ ଦେଖନ୍ତୁ, ବିଜେପିର କାମ ସେ ଅଭିଯୋଗ କରିବାର। କିଛି ତାଙ୍କର କେତେ ଜାଗାରେ ପାସବୁକ୍ ଗୁଡ଼ାକ ଠିକ୍ ନଥିଲା, ଏମିତି ଭୁଲ ଭାଲରେ କର୍ମଚାରୀ ଠିକ୍ ହିସାବରେ ନା ସର୍ଭେ କରିନାହାନ୍ତି, ଚାଷୀମାନଙ୍କର ମାନେ କରିନାହାନ୍ତି, ସେଥିପାଇଁ ଅସୁବିଧା ହେଇଛି। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିଶ୍ଚୟ ଦୃଷ୍ଟି ଆକର୍ଷଣ କରିବି।
ଚାଷ ଓ ଚାଷୀଙ୍କ ସମସ୍ୟା ବଢୁଛି, ତାକୁ ନେଇ ବିଭିନ୍ନ ସ୍ଥାନରେ ଚାଷୀ ଆନ୍ଦୋଳନ ବି ହେଉଛି। ତେବେ ଚାଷୀଙ୍କ ସମସ୍ୟା ଦୂରେଇବାରେ ସରକାର ବିଫଳ ହୋଇଥିବା ଅଭିଯୋଗ ହେଉଛି। ଲଖନପୁରରୁ ସୁରେନ୍ଦ୍ର ବାରିକ, ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଗରିବଙ୍କୁ ଘର ଦେଇ ବାହାବା ନେବାର ପ୍ରତିଯୋଗିତା। ରାଜ୍ୟ ସରକାରଙ୍କ ନାଁରେ ପୁଣି ଯୋଜନା ହାଇଜ୍ୟାକ୍ର ଅଭିଯୋଗ ଆଣିଲା ବିଜେପି। ସହରରେ ରହୁଥିବା ଗରିବଙ୍କ ପାଇଁ ଉଦ୍ଦିଷ୍ଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ହାଇଜ୍ୟାକ୍ କରି କେବଳ ଆବାସ ନାଁ ରଖି ନିଜେ ଘର ଦେଉଛନ୍ତି ବୋଲି ପ୍ରଚାର କରୁଥିବା ଅଭିଯୋଗ କରିଛି ବିଜେପି। ରାଜ୍ୟ ସରକାର 2 ବର୍ଷରେ ନିର୍ମାଣ କରିଥିବା 10 ଲକ୍ଷ ପକ୍କା ଘରର ତଥ୍ୟକୁ ବି ମିଛ ବୋଲି କହିଛି ଦଳ। ବିଜେଡି ଏହାର ଜବାବ ରଖିଛି।
ଆମ ନବୀନ ବାବୁ ଯେଉଁ ଘର କରିବାକୁ ଯାଉଛନ୍ତି, ତାକୁ ଶୁଣିକି ଆମକୁ ବହୁତ ଖୁସି ଲାଗିଲା। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
କହିଥିବା କଥାଟା ଆଜି ସତ ହେବାକୁ ଯାଉଛି, ତେଣୁକରି ନବୀନ ବାବୁ ସେଇଟା
ହିତାଧିକାରୀଙ୍କ ମୁହଁରେ ଏପରି କଥାକୁ ସହଜରେ ହଜମ କରିପାରୁନି ରାଜ୍ୟ ବିଜେପି। 2 ଦିନ ତଳେ ସହରର ଗରିବଙ୍କୁ ଘର ଦେବାକୁ ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଏହି ଯୋଜନାରେ 11,228 ଗରିବ ଲୋକଙ୍କୁ ଘର କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ତେବେ ବିଜେପିର ଅଭିଯୋଗ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ପ୍ରଧାନମନ୍ତ୍ରୀଙ୍କ ନାଁ କାଟି ରାଜ୍ୟ ସରକାର ଯୋଜନାକୁ ହାଇଜାକ୍ କରିଛନ୍ତି। ହିତାଧିକାରୀଙ୍କୁ ଦିଆଯାଇଥିବା କାର୍ଯ୍ୟାଦେଶରେ ବଡ଼ ଅକ୍ଷରରେ ଆବାସ ଲେଖାଥିବାରୁ ରାଜ୍ୟ ନିଜ ଯୋଜନା ଭାବରେ ଏହାକୁ ପ୍ରଚାର କରୁଛି ବୋଲି ଦଳ ଅଭିଯୋଗ କରିଛି। ସେହିପରି ସରକାର 2 ବର୍ଷରେ ନିର୍ମାଣ କରିଥିବା 10 ଲକ୍ଷ ଘରର ତଥ୍ୟକୁ ବି ଚ୍ୟାଲେଞ୍ଜ କରିଛି ବିଜେପି। 2001-2ରେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଓ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ହିତାଧିକାରୀଙ୍କ ତଥ୍ୟ ଦେଇ ଦଳ ଅଭିଯୋଗ କରିଛି, 13 ବର୍ଷ ତଳେ ଆରମ୍ଭ ହୋଇଥିବା ଘରକୁ ସରକାର 2 ବର୍ଷ ଭିତରେ କରିଛନ୍ତି ବୋଲି ମିଥ୍ୟା ପ୍ରଚାର କରୁଛନ୍ତି।
ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ନାଁକୁ ସମ୍ପୂର୍ଣ୍ଣ ରୂପେ କାଟିଛନ୍ତି। ପ୍ରଧାନମନ୍ତ୍ରୀ କେନ୍ଦ୍ରୀୟ ଆବାସ ଯୋଜନା, ଯେଉଁଥିରେ ରାଜ୍ୟ ସରକାର ତାକୁ ହାଉସିଂ ମିଶନ ଏଠି କରି ତାରି ନାଁରେ ପୂର୍ବରୁ ନ ଦେଇ ନିର୍ବାଚନର ଅବ୍ୟବହିତ ପୂର୍ବରୁ, ଘୋଷଣାର ଅବ୍ୟବହିତ ପୂର୍ବରୁ ବାହା ବାହା ନେବା ପାଇଁ ଉଦ୍ୟମ କରିଛନ୍ତି, ତାକୁ ଆମେ ନିନ୍ଦା କରୁଛୁ।
ମୂଳ ଉଦ୍ଦେଶ୍ୟ ତ ଠିକ୍ ଭାବରେ ଅଛି, ତେଣୁ ନାମକରଣ ନେଇକି ବିବାଦ କରିବା ଉଚିତ। ବିଜେପିର ଅଭିଯୋଗ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଲୋକମାନଙ୍କ ପାଇଁ ଯେତେ କାର୍ଯ୍ୟକ୍ରମ ହେବ ତା ଲାଗି ବ୍ୟସ୍ତ ନ ରହି କେତେ ରାଜନୈତିକ ଫାଇଦା ମିଳିବ ସେଇଥିପାଇଁ ସେ ବ୍ୟସ୍ତ ଅଛନ୍ତି।
ଏପଟେ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଓଡ଼ିଶା ସହରାଞ୍ଚଳ ଗୃହ ନିର୍ମାଣ ମିଶନର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ଏହି ଯୋଜନାରେ କେନ୍ଦ୍ର ସରକାର 1.5 ଲକ୍ଷ ଟଙ୍କା ଦେଉଥିବା ବେଳେ ରାଜ୍ୟ ଦେଉଛି 50,000 ଟଙ୍କା ଏବଂ ବାକି 1 ଲକ୍ଷ ଟଙ୍କା ହିତାଧିକାରୀ ଖର୍ଚ୍ଚ କରିବେ।
ତାର କାଷ୍ଟ ହେଉଛି ଆପ୍ରୋକ୍ସିମେଟଲି 3 ଲାଖ। ତାର 1.5 lakh Government of India ଦେଉଛନ୍ତି, 50,000 state government ଦେଉଛନ୍ତି। ହିତାଧିକାରୀ ବାକି 1 ଲାଖ ହିତାଧିକାରୀ ଦେବେ। ଏଇଟା ହେଉଛି।
ସହରରେ ରହୁଥିବା ଗରିବଙ୍କୁ ଘର ଦେବା ପାଇଁ ଗତବର୍ଷ ଅକ୍ଟୋବର 11ରେ ରାଜ୍ୟ ସରକାର ଏହି ଆବାସ ଯୋଜନାର ଶୁଭାରମ୍ଭ କରିଥିଲେ। ଶୁଭାରମ୍ଭର ପ୍ରାୟ ବର୍ଷେ 2 ମାସ ପରେ ହିତାଧିକାରୀଙ୍କୁ ଘର କରିବା ପାଇଁ କାର୍ଯ୍ୟାଦେଶ ଦିଆଯାଇଛି। ଏହି ବର୍ଷ ଆବାସ ଯୋଜନାରେ 50,000 ଘର କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନ ପାଇଁ ଚାନ୍ଦା ଆଦାୟ ଅଭିଯୋଗ। ଅଭିଯୋଗ ଆସିଛି କଟକ ସାଲେପୁର ସାଇପଡ଼ା ଗାଁରୁ। ଏନେଇ ଥାନାରେ ଅଭିଯୋଗ ହୋଇଥିବା ବେଳେ ସାଲେପୁର ପୋଲିସ ତଦନ୍ତ ଆରମ୍ଭ କରିଛି।
ଅଲକାଏଦା ଇନ୍ ଇଣ୍ଡିଆନ୍ ସବକଣ୍ଟିନେଣ୍ଟର ସନ୍ଦିଗ୍ଧ ସଦସ୍ୟ ଅବଦୁର ରେହମାନ। ରେହମାନ ନାଁରେ ରହିଛି ଦେଶଦ୍ରୋହ, ଦେଶ ବିରୋଧରେ ଷଡ଼ଯନ୍ତ୍ର ଓ ସନ୍ତ୍ରାସବାଦ କାର୍ଯ୍ୟକଳାପ ପାଇଁ ତାଲିମ ଓ ଅର୍ଥ ଯୋଗାଡ଼ ଭଳି ସାଂଘାତିକ ଅଭିଯୋଗ। ଏବେ ଆଇନଗତ ଲଢ଼େଇ ଲଢୁଥିବା ଅବଦୁର ରେହମାନ ପାଇଁ ଆଦାୟ ହେଉଛି ଚାନ୍ଦା। ଅଭିଯୋଗ ଆସିଛି ସାଲେପୁର ପିକୋଳ ପଞ୍ଚାୟତର ସାଇପଡ଼ା ଗାଁରୁ। ଏହି ଗାଁର ଜଣେ ବ୍ୟକ୍ତି ଅଭିଯୋଗ କରିଛନ୍ତି ତାଙ୍କୁ 50,000 ଟଙ୍କା ଚାନ୍ଦା ମଗାଯାଇଛି। ଚାନ୍ଦା ନ ଦେବାରୁ ତାଙ୍କୁ ଧମକ ମିଳୁଛି। ସେ ଅଭିଯୋଗ କରିଛନ୍ତି ରେହମାନର କେସ୍ ଲଢ଼ିବା ପାଇଁ ଏହି ଚାନ୍ଦା ମଗାଯାଇଛି। ଏନେଇ ସାଲେପୁର ଥାନାରେ ଅଭିଯୋଗ ହୋଇଛି।
50,000 ଟଙ୍କା ମାଗିଛନ୍ତି, କିନ୍ତୁ ତାଙ୍କ ସମସ୍ତେ ପୁରା ଏକ ଅଛନ୍ତି, କିନ୍ତୁ ସେ 5 ଜଣ 10 20 ଜଣଙ୍କୁ ଧରିକି ଆସିକି ମୋ ଘର ଉପରେ ଅଟକ କରୁଛି। ଆଉ 2 ଥର 3 ଥର କରିସାରିଲେଣି। ଆଉ ପୁଅ ସାଉଦି ଆରବରେ ଅଛି। ଧମକ ମୋତେ ଦେଉଛନ୍ତି, ତମେ ଯଦି ନ ଦେବ ତ ତମ ଉପରେ ବି ଅଟକ ହେବ, କାଲି ସକାଳେ ତମ ପୁଅ ବି ଆସି ଏଠି ରହିପାରିବନି।
ଏବେ ପ୍ରଶ୍ନ ଉଠୁଛି, ରେହମାନ ପାଇଁ ଚାନ୍ଦା ଆଦାୟ କରାଯାଉଛି ନା ତା ନାଁରେ ଆଉ କେହି ଏଭଳି କାମ କରୁଛନ୍ତି? ଯଦି ରେହମାନ ପାଇଁ ଚାନ୍ଦା ଆଦାୟ କରାଯାଉଛି ତାହେଲେ ଏମାନେ ସମସ୍ତେ ରେହମାନର ସମର୍ଥକ କି? ଏମାନେ ବି ରେହମାନକୁ ସହଯୋଗ କରୁଥିଲେ କି? କଣ ରହିଛି ଏମାନଙ୍କ ଭୂମିକା?
ପାଇଁ ତାଙ୍କୁ କିଏ କିଛି ଲୋକ ଚାନ୍ଦା ତାକୁ ମାଗୁଛନ୍ତି ଯେ ତାର ବେଲ୍ କନେକ୍ସନରେ ଆମକୁ କିଛି ପଇସା ଦିଅ। ତେଣୁ ଏ ଯେତେ ସାଲେପୁର ପୋଲିସ ଷ୍ଟେସନରେ ଅଭିଯୋଗ ହେଇଛି, ଏ ବାବଦରେ ଗୋଟେ ମକଦ୍ଦମା ହେବ, ତାର ତଦନ୍ତ ଚାଲିଛି। ପ୍ରକୃତରେ କ'ଣ ତା ରିଜିନ୍ କ'ଣ କି ଆଉ କ'ଣ ରିଜିନ୍ ଅଛି ତାକୁ ଆମେ ବିଶେଷ ଭାବରେ ତଦନ୍ତ କଲା ପରେ ହିଁ କହିବୁ।
ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ଲିଙ୍କ ଅଭିଯୋଗରେ ଗତବର୍ଷ କଟକ ଜଗତପୁର ଅଞ୍ଚଳରୁ ଗିରଫ ହୋଇଥିଲା ଅବଦୁର ରେହମାନ। ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।
ମାଲକାନଗିରିରେ ବାଉଳା ହୋଇଯାଇଛି ଲାଲବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ 2 ଦିନରେ 2 ଜଣଙ୍କୁ ବିଭତ୍ସ ହତ୍ୟା। 26 ତାରିଖରେ କୁଡୁମୁଲୁଗୁମା ବିଏସ୍ଏଫ୍ କ୍ୟାମ୍ପ ନିକଟ ଚନ୍ଦନପୁର ବସ୍ତିରେ ଜଣଙ୍କୁ ହତ୍ୟା ପରେ ସେଠାରୁ ଅପହରଣ କରିନେଇଥିବା ଅନ୍ୟ ଜଣଙ୍କୁ ଗତକାଲି ରାତିରେ ବିଛିନାଞ୍ଚଳ ସନ୍ନ୍ୟାସୀଗୁଡ଼ାରେ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ପଣସପୁଟ ଏନକାଉଣ୍ଟର ପରେ ମାଓବାଦୀଙ୍କର ଏଭଳି ପ୍ରତିଶୋଧ ପରାୟଣ ଆଭିମୁଖ୍ୟ ଅଞ୍ଚଳବାସୀଙ୍କ ଜୀବନକୁ ଦୁର୍ବିସହ କରିଦେଇଛି।
26 ତାରିଖ ରାତିରେ ଚନ୍ଦନପୁର ବସ୍ତିରେ ବିଭତ୍ସ କାଣ୍ଡ, ଆଉ 28 ରାତିରେ ସନ୍ନ୍ୟାସୀଗୁଡ଼ାରେ ଆତଙ୍କରାଜ। 2 ଦିନରେ 2 ଜଣଙ୍କୁ ଲାଲ ବାହିନୀର ବିଭତ୍ସ ହତ୍ୟା। ଚନ୍ଦନପୁର ବସ୍ତିରେ ମାଓବାଦୀଙ୍କ ବର୍ବରତାର ଦୃଶ୍ୟ ଇଏ। ଲାଲ ବାହିନୀ ଭୟରେ ବିଚ୍ଛିନ୍ନାଞ୍ଚଳ ସନ୍ନ୍ୟାସୀଗୁଡ଼ାରେ ଥିବା ଭିଟାମାଟିକୁ ଛାଡ଼ି ଚନ୍ଦନପୁରରେ ଥିବା ବିଏସ୍ଏଫ୍ କ୍ୟାମ୍ପ ନିକଟରେ ବସା ବାନ୍ଧିଥିଲେ ବହୁ ନିରୀହ ଆଦିବାସୀ ପରିବାର। ଭାବିଥିଲେ ବିଏସ୍ଏଫ୍ର ବନ୍ଧୁକ ମୁନ ତଳେ ସୁରକ୍ଷିତ ରହିବ ଏମାନଙ୍କ ଜୀବନ। ହେଲେ ମାଓ ଆତଙ୍କରୁ ଯେମିତି ଏମାନଙ୍କୁ ନିସ୍ତାର ନାହିଁ। 26 ରାତିରେ 50ରୁ 60 ସଶସ୍ତ୍ର ମାଓବାଦୀ ବସ୍ତିରେ ପଶି ପୋଲିସ ଇନଫର୍ମର ସନ୍ଦେହରେ ରାଜୁ ପୂଜାରୀଙ୍କୁ ସମସ୍ତଙ୍କ ସାମ୍ନାରେ ପିଟି ପିଟି ହତ୍ୟା କଲେ। ଆଉ ସାଙ୍ଗରେ ଅପହରଣ କରି ନେଇଥିବା ନନ୍ଦ ଗୋଲାରୀଙ୍କୁ ଗତ ରାତିରେ ତାଙ୍କ ମୂଳ ଗାଁ ସନ୍ନ୍ୟାସୀଗୁଡ଼ାରେ ଗୁଳି କରି ହତ୍ୟା କଲେ। ଏପଟେ 26 ତାରିଖ ରାତିର ଘଟଣା ଚନ୍ଦନପୁର ବସ୍ତି ବାସିନ୍ଦାଙ୍କୁ ଏମିତି ଡରାଇ ଦେଇଛି ଯେ ସଞ୍ଜ ନଇଁବା କ୍ଷଣି ପୁରା ବସ୍ତିରେ ପଡ଼ିଯାଉଛି ତାଟି କବାଟ। ମାଓବାଦୀଙ୍କ ଭୟରେ ବେଳ ଥାଉ ଥାଉ ଖିଆପିଆ ସାରି ପିଲା ଛୁଆଙ୍କୁ ଧରି ଯିଏ ଯୁଆଡ଼େ ବାହାରି ଯାଉଛନ୍ତି। ପ୍ରତି ରାତିରେ ବଦଳୁଛି ଏମାନଙ୍କ ମୁଣ୍ଡ ଗୁଞ୍ଜିବାର ଠିକଣା।
ନକ୍ସଲ ଅନ୍ୟାୟ କରିଥିବାରୁ ଆମେ ଆସିଥିଲୁ, କିନ୍ତୁ ଏବେ ବି ଡରରେ ଆମେ ଅଛୁ।
ଏମିତି ଏନକାଉଣ୍ଟର କରିଦେବୁ ବୋଲାରୁ ଆମେ ଧମକ ଚମକ ଦେବାରୁ ଆମେ ଲୋକମାନେ ସେମାନେ ଧମକ ଚମକ ଦେବାରୁ ଡର ଭୟରେ ରାସ୍ତାଘାଟରେ ଶୋଉଛନ୍ତି, କୋଉଠି ବନ ଜଙ୍ଗଲରେ ଏମିତି ଲୋକମାନେ ଶୋଇବା ଶୋଇକରି ଦିନ ରାତି କଟଉଛନ୍ତି।
ଶୋଇବାକେ ଡର ଲାଗଲାନି ବାବୁ, ଡରବୁ ଆମେ, ଡରବା କେସେ ଗାଲୁନି ତେନେ ଡରଲୁ ଡରଲୁ ଆର ଏନେ ମିଶା ଆସିକରି ଡରଲୁନି।
ପଣସପୁର ଜଙ୍ଗଲରେ ଏନକାଉଣ୍ଟର ପରେ ଲାଲ ବାହିନୀର ଟାର୍ଗେଟରେ ଏବେ ନିରୀହ ଆଦିବାସୀ। ବିଶେଷ କରି ସନ୍ନ୍ୟାସୀଗୁଡ଼ାରୁ ଉଠି ଆସିଥିବା ଏହି ଚନ୍ଦନପୁର ବାସିନ୍ଦା ହିଁ ପୋଲିସ ପାଇଁ ସୂଚନାଦାତା ସାଜିଥିବା ସନ୍ଦେହରେ ଦାଉ ସାଧିବା ଆରମ୍ଭ କରିଛନ୍ତି ଲାଲ ବାହିନୀ। ତେବେ ପୋଲିସ କହିଛି ଚନ୍ଦନପୁର ବାସିନ୍ଦାଙ୍କ ସୁରକ୍ଷା ଉପରେ ଅଧିକ ଧ୍ୟାନ ଦିଆଯିବ।
ଲୋକମାନଙ୍କ ମନରେ ଟିକେ ଭୟ ଅଛି ସେ ବସ୍ତିର, ସେଥିପାଇଁ ଆମେ ରେଗୁଲାର ପେଟ୍ରୋଲିଂ ଚାଲିଛି। ଆଉ ମାତ୍ର 500 ମିଟର ଦୂରରେ ଯେଉଁ ବିଏସ୍ଏଫ୍ କ୍ୟାମ୍ପ ଅଛି ଗୁମାରେ, ସେମାନଙ୍କୁ ମଧ୍ୟ ରିକ୍ୱିଜିସନ୍ ଦିଆଯାଇଛି, ରେଗୁଲାର ପେଟ୍ରୋଲିଂ ସେଠି କରିବେ। ତା ଛଡ଼ା ଗୁମା ଆଉଟପୋଷ୍ଟର ବିଟ୍ କନଷ୍ଟେବଲ ମାନେ ଏବଂ ବିଟ୍ ଅଫିସର ବି ରାତିରେ ଆଟଲିଷ୍ଟ 2-3 ଥର ଯାଇକି ସେ ଗାଁକୁ ଟଚ୍ କରିବେ।
ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ବିମୁଦ୍ରାକରଣ ମାଡ଼ରେ କେତେ ଘାଇଲା ମାଛ ବ୍ୟବସାୟ ସହିତ ସମ୍ପୃକ୍ତ କର୍ମଚାରୀ ଓ ବେପାରୀ, ତାହା ଗ୍ରାଉଣ୍ଡ ଜିରୋକୁ ଗଲେ ହିଁ ଜାଣି ହେଉଛି। ଏଇ ଯେମିତି ଭଦ୍ରକ ଚାନ୍ଦିନୀପାଳର ଶୁଖୁଆ ଖଳା, ଦିନଯାକର ହାଡ଼ଭଙ୍ଗା ପରିଶ୍ରମ ପରେ ବି ମଜୁରୀ ଗଣ୍ଡାକ ଠିକ୍ରେ ପାଉନାହାନ୍ତି ଶ୍ରମିକ। ଆଉ ପାରାଦୀପ ମାଛଧରା ବନ୍ଦରରେ କର୍ମଚାରୀ କାମକୁ ଯାଉନଥିବାରୁ ଅଟକି ରହିଛି ଶହ ଶହ ବୋଟ୍ ଓ ଡଙ୍ଗା।
ଶୁଖୁଆ ଖଳାରେ ବି ଏବେ ବିମୁଦ୍ରାକରଣର ପାହାର। ଏଇଭଳି ଦିନ ତମାମ ଖରାରେ ଖଟି ଖଟି ସଞ୍ଜକୁ ଏମାନଙ୍କ ଅଣ୍ଟାକୁ ଆସିପାରୁନି ମଜୁରୀ ଗଣ୍ଡିଏ।
ପାଦ ତଳେ ତତଲା ବାଲି, ମୁଣ୍ଡ ଉପରେ ଖରା, ତା ସାଙ୍ଗକୁ ଦେହରେ ବାଜୁଛି ସମୁଦ୍ରର ଆଇଁସିଆ ଲୁଣି ହାୱା। ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଲାଗି ଦାନା ଯୋଗାଡ଼ ପାଇଁ ଦିନ ତମାମ ଏମିତି ଭଦ୍ରକ ଚାନ୍ଦିନୀପାଳ ଶୁଖୁଆ ଖଳାରେ କାମରେ ଲାଗିଥାନ୍ତି ଶ୍ରମିକ ସୁବାସ ଦାସ। ସଞ୍ଜ ବେଳକୁ ମଜୁରୀ ଆକାରରେ ମିଳେ 300 ଟଙ୍କା। 15 ଦିନରେ ଥରେ ମଜୁରୀ ମିଳୁଛି, ତା ପୁଣି 5 କି 7 ଦିନର। ଖାଲି ସୁବାସ ନୁହନ୍ତି, ତାଙ୍କ ଭଳି ଅନେକ ଶ୍ରମିକଙ୍କ ସମଦଶା। ଅସଲ କଥା ହେଲା, ଶୁଖୁଆ ବିକି ବ୍ୟବସାୟୀଙ୍କଠୁ ଟଙ୍କା ପାଉଛି ଖଳା ମାଲିକ, ହେଲେ ଚେକ୍ ଆକାରରେ। ସେପଟେ ସପ୍ତାହକୁ ଯେଉଁ 24,000 ଟଙ୍କା ବ୍ୟାଙ୍କରୁ ଉଠାଉଛନ୍ତି, ସେଥିରେ ଜାଲୁଆ, ଗୋଦାମ ମାଲିକ ଓ ଲୁଣ ବ୍ୟବସାୟୀଙ୍କୁ ଦେଲାବେଳକୁ ବି ଅଣ୍ଟୁନି।
ଆମର ଠିକ୍ ଭାବରେ ପଇସା ପତ୍ର ମିଳୁନି। ଚାଉଳ ପତ୍ର କିଣିବା ପାଇଁ ବହୁତ ଅସୁବିଧା। ମାଲିକ 15 ଦିନ 20 ଦିନ ପରେ ଆମକୁ ପଇସା ଦେଉଛି, ପୁରା ପଇସା ବି ଦେଉନାହାନ୍ତି।
ଏବେ ଚଳି ହଉନି, ଅସୁବିଧା ହଉଛି, ପଇସା ଉଠେଇ ପାରୁନି ଆଉ ମାଲିକ ଆମକୁ ଦେଇପାରୁନି।
ଆମକୁ ସପ୍ତାହ ବ୍ୟାଙ୍କ ଦେଉଛି 24,000 କହୁଛି, କିନ୍ତୁ ଦେଲା ବେଳକୁ 10,000 15,000 ଭିତରେ ପେମେଣ୍ଟ ଦେଉଛି। ଆଜିକାଲି ବ୍ୟାଙ୍କରେ ପଇସା ନାହିଁ, କାଲିକିରା ଲିଙ୍କ ଫେଲ୍। ପୁଣି ସେ ପାର୍ଟିକୁ ଆମେ ଯେ ଶୁଖା ଯାହା ମାଛ ଯାହା ବନଉଛୁ ତାକୁ ଚେକ୍ ସିଷ୍ଟମ୍ ଦେଇଦେଉଛୁ, କିନ୍ତୁ ଲେବର ପେମେଣ୍ଟ ଦିନକୁ 3,000 2,500 ଦରକାର। ସେଥିପାଇଁ ବହୁତ ଆମେ ତକଲିଫ ପଡ଼ିଯାଉଛୁ।
ଆଉ ଏ ଦୃଶ୍ୟ ପାରାଦୀପ ମାଛଧରା ବନ୍ଦରର। ସମୁଦ୍ର ଭିତରକୁ ନ ଯାଇ କୂଳରେ ଅଟକି ରହିଛି ଶହ ଶହ ବୋଟ୍ ଓ ଡଙ୍ଗା। ଗଲା ମାସେରୁ ଅଧିକ ସମୟ ହେଲାଣି ଏମିତି ଅବସ୍ଥା। ମାଛ ଧରିବାକୁ ଯିବା ପୂର୍ବରୁ ବୋଟ୍ କର୍ମଚାରୀଙ୍କୁ ପାରିଶ୍ରମିକ ବାବଦରେ ଆଗୁଆ ନଗଦ ଆକାରରେ ଅଧା ଟଙ୍କା ଦେଇଥାନ୍ତି ମାଲିକ। ହେଲେ ନଭେମ୍ବର 8 ପରଠାରୁ ଏହା ଠପ୍। ସପ୍ତାହକୁ ଯେତିକି ଟଙ୍କା ମାଲିକ ଆଣୁଛନ୍ତି, ବୋଟ୍ ଚାଲିବା ପାଇଁ ଆବଶ୍ୟକ ତେଲ ଓ ବରଫ କିଣାରେ ସରିଯାଉଛି। ଆଉ ସେପଟେ ଡଙ୍ଗା ଓ ବୋଟ୍ ସମୁଦ୍ର ଭିତରକୁ ଯାଉନଥିବାରୁ ମାଛ ଗୋଦାମ ବି ଫାଙ୍କା। ଯେଉଁଠି 10ରୁ 12 ପ୍ରକାର ମାଛରେ ଗୋଦାମ ଭର୍ତ୍ତି ହେବା କଥା, ସେଠି କିଛି ଚିଙ୍ଗୁଡ଼ି ଆଉ ଦେଶୀ ମାଛରେ ବେପାର ଚାଲୁଛି।
ଗରିବ ଲୋକ ଯେ ଆମେ ମାଛ ଧରା ଉପରେ ନିର୍ଭର କରୁଛୁ, ତେଣୁକରି ଆମକୁ ଯେଉଁମାନେ ଆମଠାରୁ ମାଛ ନେଉଛନ୍ତି କିମ୍ବା କଙ୍କଡ଼ା ଏ ଯେଉଁ କୁମୁଟି ନେଉଛନ୍ତି, ସେମାନେ ଆମକୁ କହୁଛନ୍ତି ଚେକ୍ ନିଅ। ତେଣୁକରି ଆମେ ଗରିବ ଲୋକ, ଆମକୁ ଚେକ୍ ଦେବା ଦ୍ୱାରା ଆମ ପରିବାରକୁ ଆମେ ମେଣ୍ଟେନ୍ କରିପାରୁନୁ।
ଯେଉଁ ଗୋଟେ ବୋଟ୍ରେ 7-8 ଜଣ ଷ୍ଟାଫ୍ ଯାଆନ୍ତି, ସେମାନଙ୍କର ଯେଉଁ ପାରିଶ୍ରମିକ ସେଠି ନଗଦ କ୍ୟାସ୍ ଆକାରରେ ପଇସା ନିଅନ୍ତି। ଯେହେତୁ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କରିବା, ଏପଟ ସେପଟ କରିବା ଯେଉଁ ସମସ୍ୟା ଅଛି, ସେଥିପାଇଁ ଏଠି ଗୋଟେ ବହୁତ ବଡ଼ ସମସ୍ୟା ଉପୁଜିଛି ଆମ ପାଇଁ।
ଭଦ୍ରକ ଚାନ୍ଦିନୀପାଳରୁ ଶଶିକାନ୍ତ ଓ ରାଜକିଶୋର ବେହେରାଙ୍କ ସହ ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।
ମହାରାଜ କଂସଙ୍କୁ ନେଇ ବିବାଦ। ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା କରୁଥିବା ହୃଷିକେଶ ଭୋଇ ଧର୍ମଶାଳା ମହୋତ୍ସବରେ ସମାନ ଭୂମିକାରେ ଅଭିନୟ କରିବାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଧନୁଯାତ୍ରାର ସ୍ୱତନ୍ତ୍ରତା ଦୃଷ୍ଟିରୁ ହୃଷିକେଶଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି।
ସମାନ କଳାକାର, ସମାନ ଭୂମିକା, ତେବେ ପୃଷ୍ଠଭୂମି ଅଲଗା। ଆଉ ଏଥିଲାଗି ସୃଷ୍ଟି ହୋଇଛି ବିବାଦ। ପ୍ରଥମ ଚିତ୍ର ବରଗଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ମହାରାଜ କଂସ ଭୂମିକାରେ ଅଭିନୟ କରୁଛନ୍ତି ହୃଷିକେଶ ଭୋଇ। ଦ୍ୱିତୀୟ ଚିତ୍ରରେ ମଧ୍ୟ ହୃଷିକେଶ କଂସ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଏହା ବରଗଡ଼ ଧନୁଯାତ୍ରା ନୁହେଁ, ଏହା ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ମହୋତ୍ସବର ଦୃଶ୍ୟ। ଧନୁଯାତ୍ରାରେ ଅଭିନୟ କରୁଥିବା କଳାକାର ଅନ୍ୟ କୌଣସି ସ୍ଥାନରେ ସେହି ଭୂମିକାରେ ଅଭିନୟ କରିପାରିବେ ନାହିଁ ବୋଲି ସର୍ତ୍ତ ରହିଛି। ଏହା ପରମ୍ପରା ମଧ୍ୟ। ତେବେ ହୃଷିକେଶ ଏହାର ଉଲ୍ଲଂଘନ କରିଥିବାରୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି।
କାରଣ ଆମର ପରମ୍ପରା ଅଛି ଯେ ଆମର ଇନ ଯେ କଂସ ବାହାରବେ ସେ ଅଲଗା କେନ୍ସି ଜାଗାରେ ଆଉ ନାଇଁ ବାହାରନ୍। ତ ଇନର କଂସର ଲାଗି ଗୋଟେ ସ୍ୱତନ୍ତ୍ର ମାନେ କୋଡ୍ ଅଫ୍ କଣ୍ଡକ୍ଟ ଗୋଟେ ଅଛି।
ତ ସେଟାକେ ଯଦି ସେ ଇଏ ଭାୟୋଲେଟ୍ କରିଛନ୍ ବୋଇଲେ ସେଟା ବହୁତ ବଡ଼ ଭୁଲ କରିଛନ୍, ନାଇଁ କରବାର କଥା।
ସେଇ ଦେବପିତୃ ନିମନ୍ତ୍ରଣଙ୍କର ସାହାଯ୍ୟରେ ଆମେ ସମ୍ପୂର୍ଣ୍ଣ କାର୍ଯ୍ୟଟା ସମ୍ପାଦନ କରୁଛୁ। ଠିକ୍ ସେନ୍ତା ଆମର ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାଟା ଏମାନଙ୍କୁ ବରଣ କରି ସାରିଲା ପରେ ଏମାନେ ଅନ୍ୟ କୌଣସି ଜାଗାକେ ଯେନ୍କି ଯାଇକି ଠିଆ ହେଲେ ସେଟା ଅପରାଧ।
କଂସ ମଧ୍ୟ ଅନ୍ୟ କୌଣସି ଧନୁଯାତ୍ରାରେ କଂସ ବାହାରି ପାରିବ ନାହିଁ, ଏଇଟା ହେଉଛି ଆମର ନୀତିଗତ ନିଷ୍ପତ୍ତି। ସେଥିପାଇଁ ସେ କ'ଣ ରୋଲ୍ କରୁଥିଲେ, କେଉଁ ମହୋତ୍ସବରେ କରୁଥିଲେ, ସେଟା ଧନୁଯାତ୍ରା କି ନୁହେଁ, ଏସବୁ ଜିନିଷ ଆମର ଆଡ଼ଭାଇଜରୀ କମିଟି ରହିଛି, ଆର୍ଟିଷ୍ଟ ଆଡ଼ଭାଇଜରୀ କମିଟି, ସେମାନେ ସେ ସବୁ ଦିଗ ଦେଖିବେ, ଫୁଟେଜ ଦେଖିବେ, ତାପରେ ସେମାନେ ନିଷ୍ପତ୍ତି ନେବେ।
ଆଉ ଦିନ କେଇଟା ପରେ ବରଗଡ଼ର ଧନୁଯାତ୍ରା, ଏଥିଲାଗି ଶୁଭ ଖୁଣ୍ଟି ସ୍ଥାପନ କରାଯାଇ ଜୋରସୋରରେ ପ୍ରସ୍ତୁତି ବି ଚାଲିଛି। ଏପରି ସ୍ଥଳେ କଂସଙ୍କୁ ନେଇ ସୃଷ୍ଟି ହୋଇଥିବା ବିବାଦ ଆୟୋଜନ କମିଟି ଲାଗି ସମସ୍ୟା ସୃଷ୍ଟି କରିଛି। ସେପଟେ ପକ୍ଷ ରଖିବା ଲାଗି ହୃଷିକେଶଙ୍କୁ 2 ଦିନ ସମୟ ଦିଆଯାଇଛି। ଅନ୍ୟପକ୍ଷରେ ହୃଷିକେଶ କହିଛନ୍ତି ଯେ କଂସ ମହାରାଜଙ୍କ ଭୂମିକାର କିଛି ଝଲକ ଦେଖାଇବା ଲାଗି ତାଙ୍କୁ କୁହାଯାଇଥିଲା। ସଉକ ଆଳରେ ସେ ଭୁଲ କରିଥିବା ସ୍ୱୀକାର କରିଛନ୍ତି।
ଯେହେତୁ ମୁଁ ଭୁଲଟା କରିଦେଇଛି, ସେଥିପାଇଁ ଆଉ ପୁନରାବୃତ୍ତି, ଏ ଘଟଣାର ପୁନରାବୃତ୍ତି କେବେ ଆଉ ହେବ ନାହିଁ ବୋଲି ମୁଁ ସେ ସବୁ ନୋଟିସରେ ମୁଁ ଲେଖିକି ଦେବି। ଆଉ ଭବିଷ୍ୟତରେ କେବେ ବି ଆଉ ଏମିତି ଭୁଲ ଆଉ କେବେ ବି କରିବି ନାହିଁ।
ଅନ୍ୟ ଜିଲ୍ଲାରେ ଅଭିନୟ କରିବା ପାଇଁକି ମନ ବଳେଇଲେ। ସେ 48 ଘଣ୍ଟା ଭିତରେ ମଗା ହେଇଛି, ଦେଲା ପରେ ଜଣାପଡ଼ିବ ସେ କେଉଁ ପରିସ୍ଥିତିରେ ବା କେଉଁ କଣ୍ଡିସନରେ ଯାଇକି ସେଠି କାମ କରିଛନ୍ତି।
ବରଗଡ଼ ଧନୁଯାତ୍ରାର ସ୍ୱତନ୍ତ୍ରତା ରହିଛି, ଆଉ ଏହି ସ୍ୱତନ୍ତ୍ରତାକୁ ବଜାୟ ରଖାଯିବା ଉପରେ ଆୟୋଜନ କମିଟି ଗୁରୁତ୍ୱ ଦେଇଛି। ସେହି ଦୃଷ୍ଟିରୁ ହୃଷିକେଶଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ନଜର ରହିଛି। ଯାଜପୁରରୁ ଗୁଲାବ ଗସ୍ଙ୍କ ସହ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀର ନୂଆପଡ଼ା ଜିଲ୍ଲାର ସୀମାନ୍ତବର୍ତ୍ତୀ ଜଙ୍ଗଲରେ ମହାବଳ ବାଘର ମୃତ୍ୟୁ ଘଟଣାର ତନାଘନା ଜାରି ରଖିଛି ବନ ବିଭାଗ। ବଲାଙ୍ଗୀର ଡିଏଫ୍ଓଙ୍କ ସହିତ ଲାଠୋର ଓ ଖପ୍ରାଖୋଲ ପ୍ରାଣୀ ଚିକିତ୍ସାଧାରୀ ମୃତଦେହକୁ ଯାଞ୍ଚ କରିଛନ୍ତି। ବାଘର ପାଟିରୁ ରକ୍ତ ଝରୁଥିବାରୁ ସଂକ୍ରମଣ ଯୋଗୁଁ ସେ ପ୍ରାଣ ହରାଇଥିବାର ଅନୁମାନ କରୁଛି ବନ ବିଭାଗ। ସେପଟେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ପୂର୍ବରୁ ଏହି ଅଞ୍ଚଳରେ ଗୋଟିଏ ବାଘର ପାଦଚିହ୍ନ ମିଳିଥିଲା, କିନ୍ତୁ ଚିହ୍ନ ସ୍ପଷ୍ଟ ନଥିବାରୁ ତାହାକୁ ଗଣନାକୁ ନିଆଯାଇନଥିଲା। ବ୍ୟବଚ୍ଛେଦ ପରେ ବାଘ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ସେ କହିଛନ୍ତି।
ପୋଷ୍ଟମର୍ଟମ ପରେ ଆକ୍ଚୁଆଲ ଡେଥର କାରଣଟା ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ରିପୋର୍ଟରୁ ଯାହା ଜଣାପଡ଼ୁଛି, ଏଇଟା ନ୍ୟାଚୁରାଲ କଜ୍ରୁ ଡେଥ୍ ହେଇଥିବ। କାହିଁକି ହୁଏତ ବାଘର ହୁଏତ ଓଲ୍ଡ ଏଜ୍ରୁ ମଧ୍ୟ ଡେଥ୍ ହେବାର ସମ୍ଭାବନା ଅଛି। ଏଇ ବାଘ ଆମର ଟ୍ରାକ୍ରେ ନଥିଲା, କାହିଁକିନା ଆମେ ତାର ଯେହେତୁ ଜଙ୍ଗଲ ଭିତରେ ରହୁଥିଲା, ଡିପ୍ ଜଙ୍ଗଲ ଭିତରେ, ଆଉ ସେ ଏରିଆ ଭିତରେ ଏତେ ପ୍ରବେଶ ହେଉନଥିଲା, କିନ୍ତୁ ଆମେ ଖାଲି ଅନୁମାନ କରୁଥିଲୁ ବାଘଟା ଅଛି ବୋଲି।
ନିଖୋଜର 17 ଦିନ ପରେ ପାଲହଡ଼ା ବନ୍ଧା ଭୂଇଁ ବାଳିକା ହାଇସ୍କୁଲର ଶିକ୍ଷୟିତ୍ରୀ ମୁନି ସଏଙ୍କ ଗଳିତ ମୃତଦେହ ଉଦ୍ଧାର। ଅଟନକା ଗାଁ ନିକଟ ନଦୀ ପଠାରେ ଥିବା ଏକ ଇଟା ଗଦା ଭିତରୁ ମୁନିଙ୍କ ମୃତଦେହକୁ ଆଜି ଉଦ୍ଧାର କରାଯାଇଛି। 4 ଦିନ ତଳେ କଖାରୁଆ ନଦୀକୂଳରୁ ମୁନିଙ୍କ ବ୍ୟବହୃତ ସ୍କୁଟି, ଜୋତା, ଶାଢ଼ୀ, ଭ୍ୟାନିଟି ଆଦି ଉଦ୍ଧାର କରାଯାଇଥିଲା। ତେବେ ମୁନିଙ୍କର ଗାଁ ଜମରଡିହି ବାସିନ୍ଦା ଓ ପରିବାର ଲୋକେ ସ୍ଥାନୀୟ ଅଞ୍ଚଳରେ ଖୋଜାଖୋଜି ପରେ ଇଟା ଗଦା ଭିତରୁ ଆଜି ଗଳିତ ଅବସ୍ଥାରେ ଥିବା ତାଙ୍କ ନଗ୍ନ ମୃତଦେହ ଉଦ୍ଧାର କରିଛନ୍ତି। ପାରିପାର୍ଶ୍ୱିକ ସ୍ଥିତିରୁ ମୁନିଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗତ 13 ତାରିଖ ଦିନ ସ୍କୁଲରେ ଛୁଟି ଦରଖାସ୍ତ ଦେଇ ମୁନି ବ୍ୟାଙ୍କ କାମ ପାଇଁ ପାଲହଡ଼ା ଯାଇଥିଲେ। ହେଲେ ଏହା ପରଠାରୁ ତାଙ୍କର ଖୋଜ ଖବର ନଥିଲା। ତେବେ ମୁନିଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ପୋଲିସ ମୃତଦେହ ଜବତ କରି ତନାଘନା ଚଳାଇଛି। ବାର୍ଡ ଫ୍ଲୁ ଆକ୍ରାନ୍ତ ଖୋର୍ଦ୍ଧା କେରଙ୍ଗରେ ପକ୍ଷୀ ମରା ଅଭିଯାନ ତୃତୀୟ ଦିନରେ ଆଜି 170ଟି ପକ୍ଷୀ ମରାଯାଇଛି। ତେବେ ଏଥିପାଇଁ କେରଙ୍ଗ ଗାଁରେ ପ୍ରଶାସନକୁ ଲୋକଙ୍କ ପୂର୍ଣ୍ଣ ସହଯୋଗ ମିଳୁନଥିବା ଦେଖିବାକୁ ମିଳିଛି। ପୋଲିସ ଫୋର୍ସ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରକୁ ଘର ତଲାସି ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। ଗତ 3 ଦିନ ଭିତରେ ମାତ୍ର 570ଟି ପକ୍ଷୀ ମରାଯାଇଥିବାରୁ ପ୍ରଶାସନର ଚିନ୍ତା ବଢ଼ିଛି। 5ଟି ରାପିଡ୍ ରେସ୍ପନ୍ସ ଟିମ୍ କେରଙ୍ଗ ଗାଁରେ ଡେରା ପକାଇ ରହିଛନ୍ତି। ପୋଲିସ, ବନ ବିଭାଗ, ଭେଟନାରୀ କର୍ମଚାରୀ ମଧ୍ୟ କାମରେ ଲାଗିଛନ୍ତି। ଏପଟେ ଲୋକଙ୍କୁ ଯେପରି ବାର୍ଡ ଫ୍ଲୁ ସଂକ୍ରମଣ ନ ହୁଏ, ସ୍ଥିତି ଅନୁଧ୍ୟାନ ପାଇଁ ଏକ 3 ଜଣିଆ କେନ୍ଦ୍ରୀୟ ଟିମ୍ କେରଙ୍ଗ ଗାଁ ପରିଦର୍ଶନ କରିବା ସହିତ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି।
3ଟା ଠାରୁ ଆମର ପୋଲିସ ଫୋର୍ସ ନେଇ ଆମ ପାଖ ଜଙ୍ଗଲ ଘର ଘର ବୁଲି ମଧ୍ୟ ପୋଲିସ ଫୋର୍ସ ଦ୍ୱାରା ଆଣୁଛୁ। କାଳେ ଧମକ ଏଥିରେ ଲୋକମାନେ ଦେଇଦେବେ, ଯଦି ସେତିକ ନ ହେବ ଫୋର୍ସଫୁଲି ତାଙ୍କୁ ଉଠେଇବୁ କୁକୁଡ଼ା ଗୁଡ଼ାକୁ, ଯେଉଁଠି ଯାହା ଅଛନ୍ତି, ଯେଉଁଥିରେ କି ଆଉ ଲୋକମାନଙ୍କୁ ପେମେଣ୍ଟ ମିଳିବ ନାହିଁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛୁ ଆମେ, ଯଦି ସେମାନେ ଚାହୁଁଛନ୍ତି ମଧ୍ୟ ଆମ ଲୋକ ସବୁବେଳେ ପ୍ରସ୍ତୁତ ଅଛନ୍ତି, ଆମକୁ କୁକୁଡ଼ା ଗୁଡ଼ିକ ଦେଇଦିଅନ୍ତୁ।
ଅନ୍ୟ କୌଣସି ଅଞ୍ଚଳରେ ଏଇ ରୋଗ ଦେଖାଯାଇନି, ତେଣୁ କିଛି ଅସୁବିଧା ନାହିଁ। ଆଲର୍ଟ ଅଛନ୍ତି ଅଲଗା ଡିଷ୍ଟ୍ରିକ୍ଟ ସବୁ? ସବୁଆଡ଼େ ଆଲର୍ଟ ଅଛନ୍ତି, ସର୍ଭିଲେନ୍ସ ଜୋରରେ ଚାଲିଛି। ଏ ଜାଗାରେ ରାଣୀକ୍ଷେତ ଡିଜିଜ୍ ହେବ ତାହେଲେ ଲୋକମାନେ ହୁଏତ ଭୟଭୀତ ହେବ, ସେଥିପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛୁ ରାଣୀକ୍ଷେତ ଯେଉଁ ଭ୍ୟାକ୍ସିନ୍ ଅଛି ସବୁ କୁକୁଡ଼ାକୁ କରିବା।
ବଦଳିଲା ଶିଳ୍ପପତି ମହିମା ମିଶ୍ରଙ୍କ ରିମାଣ୍ଡ ତାରିଖ। ଜାନୁଆରୀ 1ରୁ 4 ତାରିଖ ଯାଏଁ ମହିମାଙ୍କୁ ରିମାଣ୍ଡରେ ନେବ ପାରାଦୀପ ପୋଲିସ। କୁଜଙ୍ଗ ଜେଏମ୍ଏଫ୍ସି ଏନେଇ ଅନୁମତି ଦେଇଛନ୍ତି। ସିୱେଜ୍ ସିପିଂ ଜିଏମ୍ ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ପୋଲିସ ଆଜିଠୁ ମହିମାଙ୍କୁ ଜେରା କରିବାର ଥିଲା, କିନ୍ତୁ ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ରିମାଣ୍ଡ ତାରିଖ ଘୁଞ୍ଚାଯାଇଛି। ସେପଟେ ଗତକାଲି ଚିକିତ୍ସା ପରେ ପୁଣି ସମାଗୋଳ ଜେଲ୍କୁ ଫେରିଛନ୍ତି ଶିଳ୍ପପତି ମହିମା ମିଶ୍ର। ଅନ୍ୟପଟେ ତଦନ୍ତ ପ୍ରକ୍ରିୟାରେ ବାଧାପ୍ରାପ୍ତ ହେବା ଆଶଙ୍କାରେ ସମାଗୋଳ ଜେଲ୍ରେ ପୂର୍ବରୁ ଥିବା ମହେନ୍ଦ୍ର ସ୍ୱାଇଁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେକୁ ଆଳିପିଙ୍ଗଳ ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ସେହିପରି ଭୁବନେଶ୍ୱରରେ ଥିବା ମହିମାଙ୍କ ଏମ୍ପାୟାର ହୋଟେଲର ପୂର୍ବ କିଣାବିକା ରେକର୍ଡ ସମ୍ପର୍କରେ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି ପାରାଦୀପ ପୋଲିସ। ଶେଷରେ ହେଡଲାଇନ୍ସ ପୁଣି ଥରେ। ଖୋଲିବ ଋଷି ମୃତ୍ୟୁ ରହସ୍ୟ ଗୁମର, ଗର୍ଲଫ୍ରେଣ୍ଡକୁ ଚିହ୍ନଟ କଲା ପୋଲିସ। ଏଣେ ମେୟରଙ୍କ ଇସ୍ତଫା ଦାବିରେ ଆନ୍ଦୋଳନକୁ ତୀବ୍ର କଲେ ବିରୋଧୀ। ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା, ବଣ୍ଟା ହୋଇପାରିଲାନି 50 କୋଟିର ଇନପୁଟ ସବସିଡି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ, ମାନିଲା ବିଜେଡି। କେନ୍ଦ୍ରୀୟ ଯୋଜନାକୁ ନେଇ ଟଣାଓଟରା, ନବୀନ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନିଜ ନାଁରେ କରି ବାହାବା ନେଉଥିବା ବିଜେପିର ଅଭିଯୋଗ, ଉତ୍ତର ରଖିଲା ବିଜେଡି। ସନ୍ଦିଗ୍ଧ ଅଲକାଏଦା ଆତଙ୍କବାଦୀ ଅବଦୁର ରେହମାନ ପାଇଁ ଚାନ୍ଦା, କଟକ ସାଲେପୁର ସାଇପଡ଼ାରୁ ଟଙ୍କା ଆଦାୟ ଅଭିଯୋଗ ପରେ ପୋଲିସର ଖୋଲତାଡ଼। ମାଲକାନଗିରି ଚନ୍ଦନପୁରରୁ ଅପହୃତ ନନ୍ଦ ଗୋଲେରୀଙ୍କୁ ଗାଁକୁ ଆଣି ହତ୍ୟା। ଏପଟେ ସଞ୍ଜ ନହେଲେ ଭୟରେ ଗାଁ ଛାଡୁଛନ୍ତି ଲୋକେ। ବିଚ୍ଛିନ୍ନାଞ୍ଚଳରେ ଲାଲ ଆତଙ୍କ ଫେରାଇବାକୁ ଷ୍ଟ୍ରାଟେଜି। ବିମୁଦ୍ରାକରଣ ମାଡ଼ରେ ଘାଇଲା ମାଛ ବ୍ୟବସାୟୀ ଶ୍ରମିକ, ବନ୍ଦରରେ ବନ୍ଧା ଶହ ଶହ ବୋଟ, ମଜୁରୀ ପାଉନାହାନ୍ତି କର୍ମଚାରୀ। ଭଦ୍ରକ ଓ ପାରାଦୀପରୁ ଦେଖିଲେ ରିପୋର୍ଟ। ଏବଂ କଂସକୁ ନେଇ କଳି, ବରଗଡ଼ ଧନୁଯାତ୍ରା କଂସ ଧର୍ମଶାଳା ମହୋତ୍ସବରେ ଅଭିନୟ କରିବାରୁ କାରଣ ଦର୍ଶାଅ ନୋଟିସ୍। ଋଷିକେଶ କହିଲେ ଭୁଲ ହୋଇଗଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।